ଖୋଲିବ ମଲ୍, ଇଏ ରହୁଛି ବର୍ତ୍ତମାନ ସମୟର ପ୍ରସଙ୍ଗ। ଏବଂ ଯେହେତୁ ଆସନ୍ତାକାଲି ସରୁଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ, ସ୍ୱାଭାବିକ ଭାବରେ ଏ ପ୍ରସଙ୍ଗଟି ଆଗକୁ ଆସିବ। ତେଣୁ ଏଇ ଲକଡାଉନ ଅବଧି ସରିବା ପରେ କ'ଣ ହେବ ପରବର୍ତ୍ତୀ ରଣନୀତି, ଆଜି ସନ୍ଧ୍ୟା ସୁଦ୍ଧା କିଛି ଠୋସ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ମିଳିପାରେ। କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ସମ୍ପୂର୍ଣ୍ଣ ହଟେଇବା ସପକ୍ଷରେ ମତାମତ ରଖିଥିବା ସୂଚନା ମିଳୁଛି। ଅର୍ଥାତ୍ ଜୀବିକାକୁ ସେଠି ବେଶୀ ବୋଧହୁଏ ପ୍ରାଧାନ୍ୟ ଦିଆଯାଉଛି, ଏ ପ୍ରକାରର ପ୍ରସଙ୍ଗ ଆଲୋଚନା ଭିତରକୁ ଆସିଛି। ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସେ ବାବଦରେ ଅବଗତ ବି କରାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କିଭଳି 5.0 ଲକଡାଉନ ଯଦି ଆସେ ତାର ରୂପରେଖ ରହିବ, ଇଏ ରହୁଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏବଂ କେଉଁ କଟକଣା ବଳବତ୍ତର ରହିବ, କ'ଣ ସବୁ କୋହଳ ହେବ, ତାକୁ ନେଇ ବିଚାର ବିମର୍ଶ ଲାଗିଛି। ଏବେ ବି ସସ୍ପେନ୍ସ ଜାରି ରହିଛି। ଲକଡାଉନ 4.0ରେ ଘରୋଇ ବିମାନ, ଟ୍ରେନ୍ ଚାଲିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଏବଂ ଅନ୍ୟ ଦୋକାନ ମଧ୍ୟ କଟକଣା ଭିତରେ ଖୋଲିଛି। ହେଲେ ଶିକ୍ଷାନୁଷ୍ଠାନ, cinema hall, shopping mall, gymnasium, swimming pool, Pramod ଉଦ୍ୟାନ, ଥିଏଟର, ବାର୍ ଆଉ ଅଡିଟୋରିୟମ ଉପରେ କଟକଣା ବଳବତ୍ତର ରହିଛି। ସାମାଜିକ, ଧାର୍ମିକ, ସାଂସ୍କୃତିକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଭଳି ବହୁ ଲୋକ ଏକାଠି ହେଉଥିବା ଅନୁଷ୍ଠାନ ଉପରେ କଟକଣା 4.0 ପର୍ଯ୍ୟାୟରେ ଲାଗୁ ରହିଛି। ତେବେ ଜୁନ୍ 1ରୁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ କର୍ଣ୍ଣାଟକ ଓ ପଶ୍ଚିମବଙ୍ଗ ଭଳି କିଛି ରାଜ୍ୟ ପ୍ରସ୍ତାବ ଦେଇଛନ୍ତି। ଏଥର ଏସବୁ ଭିତରୁ କିଛି କ୍ଷେତ୍ରରେ କଟକଣା କୋହଳ କରିବା ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାର ରାତି କର୍ଫ୍ୟୁକୁ ବଳବତ୍ତର ରଖିପାରନ୍ତି। ତେଣୁ ତାରି ଭିତରେ ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଛୁ ଯେ ଖୋଲିବ କି ମଲ୍, କାରଣ ମଲ୍ ଖୋଲିଲେ ବ୍ୟବସାୟ ଅନେକ ମାତ୍ରାରେ ସ୍ୱାଭାବିକ ହୁଏ, ଯଦିଓ ସେଠି ବେଶୀ ସଂଖ୍ୟାରେ ଲୋକ ଚଳପ୍ରଚଳ କରିଥାନ୍ତି, କିନ୍ତୁ ତାରି ଭିତରେ ଜୀବିକାକୁ ଯେହେତୁ ଆମେ ଦେଖୁଛେ ଏବଂ ଚାରିଟି ପର୍ଯ୍ୟାୟ ଲକଡାଉନ ଆମେ ଅତିକ୍ରମ କରିସାରିଲେଣି, ତେଣୁ ବର୍ତ୍ତମାନ ପଞ୍ଚମ ପର୍ଯ୍ୟାୟ ଲକଡାଉନ ଯଦି ଆସେ ତାହେଲେ ଇଏ ଯେଉଁ ମଲ୍ ଖୋଲିବା କଥାଟି କୁହାଯାଉଛି ତାର ଆବଶ୍ୟକତା କେତେ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ବ୍ୟବସାୟୀ ଶ୍ୟାମସୁନ୍ଦର ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରିବା ଆଲୋଚନାକୁ। ଜଣେ ବ୍ୟବସାୟୀ ଭାବରେ ଆପଣ କ'ଣ ଦେଖୁଛନ୍ତି ଯେ 5.0 ଲକଡାଉନ ବାବଦରେ ଯଦି ସ୍ପଷ୍ଟ ସେ ପ୍ରକାର ଘୋଷଣା କରାଯାଏ, ମାନେ ପଞ୍ଚମ ପର୍ଯ୍ୟାୟ ଲକଡାଉନକୁ ବଢ଼ାଯାଏ ଏବଂ ଯେମିତି ଦେଖୁଛେ ଯେ ସେ ପ୍ରକାର ସମ୍ଭାବନା ମଧ୍ୟ ରହିଛି, କ'ଣ ଆଶା କରୁଛନ୍ତି ଯେ ସେଠି ମଲ୍ ଖୋଲିବ?
ଦେଖନ୍ତୁ, ମୋର ଆଶା ଓ ବିଶ୍ୱାସ ଦିଟା ଯାକ ଅଛି ଯେ ମଲ୍ ଯଥାଶୀଘ୍ର ଖୋଲିବା ଉଚିତ। ଯଦି ଆପଣମାନେ ମାଛ ହାଟ ଖୋଲୁଛନ୍ତି ଏବଂ ମାର୍କେଟ ବିଲ୍ଡିଂ ଖୋଲି ପାରୁଛନ୍ତି, ତାହେଲେ ମଲ୍ ଖୋଲିବାରେ ଆପତ୍ତି ରହିଲା କୋଉଠି? ମାଛ ହାଟ ଏବଂ ମାର୍କେଟ ବିଲ୍ଡିଂରେ ଆପଣ ଅର୍ଗାନାଇଜ ରିଟେଲିଂ ନାହିଁ। ମଲରେ ଏଭ୍ରି ରିଟେଲର is organised. ଆପଣ ମଲକୁ ଗୋଟେ କଣ୍ଟ୍ରୋଲ କରିପାରିବେ। ଗୋଟିଏ ଛାତ ତଳେ 100 ଦୋକାନ ଯୋଉଠି ରହିଛି, ତାର ମ୍ୟାନେଜମେଣ୍ଟ ସାଥିରେ କନସଲ୍ଟ କରିକି ପୁରା ମଲକୁ ସାନିଟାଇଜ କରିକି ଅର୍ଗାନାଇଜ କରିକି ବେପାର କରିପାରିବେ। ମାର୍କେଟ ବିଲ୍ଡିଂ ଖୋଲିଛନ୍ତି, ମାଛ ହାଟ ଖୋଲିଛନ୍ତି, ସେଠି କାହାର ରେସ୍ପନ୍ସିବିଲିଟି ନାହିଁ। ପ୍ରତ୍ୟେକ ଦୋକାନ ଅଲଗା ଅଲଗା, ହଜାର ହଜାର ସଂଖ୍ୟାରେ ଲୋକ ସେଠି ବୁଲୁଛନ୍ତି, ମାଛ ହାଟରେ ବୁଲୁଛନ୍ତି, ମାର୍କେଟ ବିଲ୍ଡିଂରେ ବୁଲୁଛନ୍ତି। କିନ୍ତୁ ମଲର ଏଣ୍ଟ୍ରିଠୁ ନେଇ ଏକ୍ଜିଟ୍ ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ is organise. ସବୁ ଜିନିଷକୁ ଆପଣ କଣ୍ଟ୍ରୋଲ କରିପାରିବେ। ଆଉ ଆପଣ ବସ୍ ଚଳାଚଳ ଆରମ୍ଭ କରିଦେଲେଣି, ପ୍ଲେନ ଚଳାଚଳ ଆରମ୍ଭ କରିଦେଲେଣି, କିନ୍ତୁ ଖାଲି ମଲ୍ ଗୋଟେ ବଡ ଉଚ୍ଚସ୍ଥାନୀୟ ବିଜନେସ ବୋଲିକି ତାକୁ ନ ଖୋଲିବାର କାରଣ କଣ ଏପର୍ଯ୍ୟନ୍ତ ବୁଝିପାରୁନି।
ନିଶ୍ଚିତ ଅଗ୍ରୱାଲ, ଯଦି ମଲ୍ ଖୋଲେ ତା ସହିତ ଆନୁଷଙ୍ଗିକ ଭାବରେ ଅନ୍ୟ ବିଷୟ, ଅନ୍ୟ କାରବାର ଗୁଡ଼ିକ ମଧ୍ୟ ଖୋଲିପାରେ।
ନାଇଁ, ମଲ୍ ଖୋଲିଲେ ତାର ରେଷ୍ଟ୍ରିକ୍ସନ ସହିତ ଖୋଲିବ। ପ୍ରଥମ ଫେଜରେ କେବଳ ଷ୍ଟାଣ୍ଡ ଆଲୋନ ଷ୍ଟୋର୍ସ ଗୁଡାକ ମଲରେ ଖୋଲାଯାଉ, ତାପରେ ଫୁଡ ସେଣ୍ଟର ଖୋଲାଯାଉ, ତାପରେ ଆପଣ ମଲର ମଲ୍ଟିପ୍ଲେକ୍ସ ଖୋଲି ପାରିବେ। ଆପଣ ମଲ୍ଟିପ୍ଲେକ୍ସକୁ ଆରାମରେ କଣ୍ଟ୍ରୋଲ କରିପାରିବେ। ଆଜିକାଲି ମଲ୍ଟିପ୍ଲେକ୍ସରେ ସେତେ ଖଚାଖଚ ଭିଡ ହଉନି। ଆପଣଙ୍କ ପାଖରେ ସିଟ୍ ନମ୍ବର ଅଛି, ଆପଣ କଣ୍ଟ୍ରୋଲ କରିପାରିବେ। 1 ନମ୍ବର ପରେ 5 ନମ୍ବର, 5 ନମ୍ବର ପରେ 10 ନମ୍ବର, 10 ନମ୍ବର ପରେ 15 ନମ୍ବର। ଆପଣ ଉଡ଼ାଜାହାଜରେ ଲୋକଙ୍କୁ କେମିତି ବସଉଛନ୍ତି? ଆପଣ ଉଡ଼ାଜାହାଜରେ ଲୋକଙ୍କୁ ବସେଇ ପାରୁଛନ୍ତି 1, 2, 3 ନମ୍ବର କରିକି। ସିନେମା ହଲରେ ସେମିତି କଣ୍ଟ୍ରୋଲ କାହିଁ କରାନଯିବ? ଏବଂ ଜିନିଷ ହେଲା, ସେମାନଙ୍କୁ ଆପଣ କଣ୍ଟ୍ରୋଲ କରିପାରିବେ। ସେମାନେ ଆପଣଙ୍କ ଅଧୀନରେ ରହିଛନ୍ତି ଏବଂ କଣ୍ଟ୍ରୋଲ ନ କରିପାରିଲେ ତାଙ୍କୁ ବନ୍ଦ କରିଦିଆଯାଇପାରିବ।
ଶ୍ରୀଯୁକ୍ତ ଅଗ୍ରୱାଲ, ଯେତେବେଳେ ଗୋଟେ ସମୟରେ ଆମେ କରୋନା ସହିତ ମୁକାବିଲା ମାନେ ଦୃଢ଼ ଭାବରେ କରୁଥିଲେ ଏବଂ ଏବେ ମଧ୍ୟ କରୁଛେ ଯଦିଓ, କିନ୍ତୁ ତାରି ଭିତରେ ଗୋଟେ ଉକ୍ତି ଆସିଛି ଯେ ଆମକୁ କରୋନା ସହିତ ବି ବଞ୍ଚିବାକୁ ପଡ଼ିବ। ଏ ପ୍ରକାରର ଅନେକ ଉକ୍ତି ମଧ୍ୟ ସାମ୍ନାକୁ ଆସିଲାଣି। ଏହି ପରିପ୍ରେକ୍ଷୀରେ ନିଶ୍ଚୟ ତାର ଗୁରୁତ୍ୱ ଏଇଥିପାଇଁ ରହିଛି ଯେ ଯେହେତୁ ମଲ୍ ଖୋଲିବ, ମଲ୍ରେ ଲୋକ ଚଳପ୍ରଚଳ କରିବେ, ଜିନିଷକୁ ଛୁଇଁବେ ଏବଂ ସେଠି ସ୍ୱାଭାବିକ ଭାବରେ ଆମକୁ ତାକୁ ନେବାକୁ ହେବ ଯେ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ଯଦି ମଲ୍ ଖୋଲା ନ ଯାଉଛି, ତାହେଲେ ଅନେକ ଲୋକଙ୍କର ଜୀବନ ଜୀବିକା ଦ୍ୱାରା ପ୍ରଭାବିତ ହେବ।
ଆଜି ବି ମୁଁ କହୁଛି ଆପଣଙ୍କୁ, କରୋନା ସହିତ ଆଗାମୀ ବର୍ଷେ, 2 ବର୍ଷ, 3 ବର୍ଷ ବଞ୍ଚିବାକୁ ପଡିବ। କରୋନା ଅଛି ବୋଲିକି ଆପଣ ବ୍ୟବସାୟିକ ପ୍ରତିଷ୍ଠାନ ବା ମଲ୍ ଗୁଡ଼ିକ ବନ୍ଦ କରିକି କେତେ ଦିନ ରଖିବେ? ଆପଣ ବର୍ତ୍ତମାନ ଲକଡାଉନ 5, ଲକଡାଉନ 6, ଲକଡାଉନ 10 ପର୍ଯ୍ୟନ୍ତ କରିକି ଆପଣ ଦୋକାନ ବଜାରକୁ ଆପଣ ବର୍ଷ ବର୍ଷ ଧରି ବନ୍ଦ କରି ରଖିବେ? କରୋନା ସହିତ ଆପଣଙ୍କୁ ବର୍ତ୍ତମାନ ଆଡଜଷ୍ଟ କରି ଚଳିବାକୁ ପଡିବ। କରୋନାର ଯାହା ଏସଓପି ଅଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ତାକୁ ମାନିକି ବର୍ତ୍ତମାନ ଚଳିବାକୁ ପଡିବ। ବନ୍ଦ is not a solution. ବନ୍ଦଟା କେବେ ସଲ୍ୟୁସନ ନୁହେଁ। ବନ୍ଦ କଲେ ଆପଣଙ୍କର ଜୀବିକା, ଯାହା ଫଳରେ ଆପଣ ଜୀବନ ବଞ୍ଚେଇବାକୁ ଯାଇକି ଜୀବନ ବଞ୍ଚେଇବେ, ତାଠୁ ଆହୁରି ହଜାର ହଜାର ସଂଖ୍ୟାରେ ଆପଣ ଲୋକଙ୍କୁ ପରେ ମାରିବେ। ଏ ପ୍ରଶ୍ନ ଉଠିଲାଣି, ଲକଡାଉନ ଏ ସମସ୍ୟାର ସମାଧାନ ନୁହେଁ। ଦେଶ ବିଦେଶରେ ବହୁତ ବଡ ବଡ ଏକ୍ସପର୍ଟ ମାନେ ଓପିନିଅନ ଦେଲେଣି ଯେ ଲକଡାଉନ ସମସ୍ୟାର ସମାଧାନ ନୁହେଁ। Lockdown period is now over. ବର୍ତ୍ତମାନ ଆପଣଙ୍କୁ ଧୀରେ ଧୀରେ କ୍ୟାଲିବ୍ରେଟେଡ ୱେରେ ହଉ, ଧୀରେ ଧୀରେ ହଉ, ଦୋକାନ ବଜାର
ନାଇଁ, ଏ ପ୍ରସଙ୍ଗଟି ଯୋଉ ଖୋଲିବା କଥା କୁହାଯାଉଛି, ଆପଣ ବି ଅନୁମାନ କରିଥିବେ ଯେ ତୃତୀୟ ପର୍ଯ୍ୟାୟରୁ ଲଗାତାର ଭାବରେ ଆମେ ଦେଖିଛେ ଯେ ତୃତୀୟ ପର୍ଯ୍ୟାୟ ଲକଡାଉନ ହିଁ ଅନେକ କିଛି ଖୋଲିବା ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଅଫିସିଆଲି ବା ସରକାରୀ ଭାବେ ଖୋଲା ଯାଇ ନାହିଁ, କିନ୍ତୁ ଅନେକ କିଛି ମାନେ ଖୋଲାଖୋଲି ଭାବରେ ବ୍ୟବସାୟ ଚାଲିଛି, କାରବାର ଚାଲିଛି।
ଆପଣଙ୍କ ପାଖରେ ପ୍ରମାଣ ଅଛି, ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ଆପଣ ଅନେକ ଦୋକାନ ବଜାର ଖୋଲିଲେ, ବୃଦ୍ଧି ପାଇଛି। ସେ କଣ ଦୋକାନ ବଜାର ଖୋଲିବା ଯୋଗୁଁ ବୃଦ୍ଧି ପାଇଛି? ବୃଦ୍ଧି ପାଇଛି ପ୍ରବାସୀ ଶ୍ରମିକଙ୍କ ମଧ୍ୟରୁ। ଆପଣ ସଂଖ୍ୟା ଦିନ ପ୍ରତିଦିନ କୁହାଯାଉଛି, ଯୋଉ 96 ଆଜି ବାହାରିଲେ, ଯୋଉ 90 ଆଜି ବାହାରିଲେ, ସେଥିରୁ 85 ଜଣ ହଉଛନ୍ତି ପ୍ରବାସୀ ଏବଂ 5 ଜଣ ଆମର ଘର ଭିତରୁ ବାହାରିଲେ। ତେଣୁ ଆଜି ଯାଏଁ ତ ଆପଣ ଦୋକାନ ବଜାର ଖୋଲିଲେଣି, ବର୍ତ୍ତମାନ ତ ମାସେ ହେଲା ଖୋଲିଲେଣି, ମାସେ ହେଲା ଖୋଲିଲେଣି, ଆପଣଙ୍କର କେତେ ବୃଦ୍ଧି ପାଇଯାଇଛି? କିଛି ବୃଦ୍ଧି ପାଇନି। ତେଣୁ ଆପଣ ଅଯଥା ଦୋକାନ ବଜାର ବନ୍ଦ କରିକି ଲୋକଙ୍କ ଜୀବିକାକୁ ନଷ୍ଟ କରନ୍ତୁ ଏବଂ କରୋନାରୁ ବଞ୍ଚିବାକୁ ଯାଇ ପୁଣି ଲୋକମାନଙ୍କୁ
ବରଂ ଶ୍ରୀଯୁକ୍ତ ଅଗ୍ରୱାଲ, ଯୋଉ ସ୍ଥାନରେ ବେଶୀ ପ୍ରଭାବିତ, ମାନେ ଯୋଉ ସ୍ଥାନ ଗୁଡ଼ିକ ବେଶୀ ପ୍ରଭାବିତ କରୋନା ଯୋଗୁଁ ହେଉଛି, ସେଇ ସ୍ଥାନ ଗୁଡ଼ିକରେ ଟିକେ କଡ଼ାକଡ଼ି ମାନେ ଲକଡାଉନ ରହିବା ଦରକାର, କିନ୍ତୁ ଅନ୍ୟ ସ୍ଥାନ ଗୁଡ଼ିକୁ ସେଥିରୁ ଛୁଟ ଦେବାର ଆବଶ୍ୟକତା ରହିଛି।
ତା ସହିତ ମୁଁ ଏକମତ। ଆଜି କୁହାଯାଉଛି ଦେଶର 70% କରୋନା ମାତ୍ର 13ଟି ବଡ ବଡ ସହରରେ ମାତ୍ର ରହିଛି। ତେଣୁ ସେଇଗୁଡାକ ଆପଣ ଆଉ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଧରନ୍ତୁ ଗୋଟେ ଆମ ଭୁବନେଶ୍ୱରରେ ଗୋଟେ କରୋନା ବାହାରିଲା, ତେଣୁ ଖୋର୍ଦ୍ଧା ଜିଲ୍ଲାର ଶେଷ ଗାଁ ବାଲା କାହିଁ ବନ୍ଦ ହବ, ତାର କିଛି କାରଣ ମୁଁ ବୁଝିପାରୁନାହିଁ। ତେଣୁ ଯୋଉ ଏରିଆରେ ବାହାରୁଛି, ଯୋଉଠି ବାହାରୁଛି, ସେଇ ପାର୍ଟିକୁଲାର ସ୍ପଟଟାକୁ ଆପଣ କଣ୍ଟେନମେଣ୍ଟ କରି ରଖିପାରନ୍ତି। କିନ୍ତୁ ଗୋଟେ ଏରିଆରେ ବାହାରିଲା ମାନେ ପୁରା ଜିଲ୍ଲା ଏବଂ ଗୋଟେ ଜିଲ୍ଲାରେ ବାହାରିଲା ମାନେ ପୁରା ପ୍ରଦେଶ ବନ୍ଦ କରିଦେବାଟା ଗୋଟେ ବୁଦ୍ଧିମତାର ପରିଚୟ ଦିଏନି ଏବଂ ଆଗକୁ ଏହାର କୁଫଳ ଆପଣଙ୍କୁ ଆହୁରି ବହୁତ ଭୋଗିବାକୁ ପଡିବ ଯଦି ଆପଣ ଜୀବିକାକୁ ବା ଇକୋନୋମିକ ଆକ୍ଟିଭିଟି।
ତେଣୁ ବର୍ତ୍ତମାନ ଜୀବିକାକୁ ଗୁରୁତ୍ୱ ଦେବାର ନିହାତି ଆବଶ୍ୟକତା ରହିଛି। ତେଣୁ ମଲ୍ ଖୋଲିଲେ ଅନେକ ବ୍ୟବସାୟ, ଅନେକ କାରବାର ଖୋଲିବ ଏବଂ ଲକଡାଉନ 5.0 ଯଦି ଆସେ ଏବଂ ତାର ନିୟମାବଳୀ ଯଦି ଯାହା ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ସେ ପ୍ରକାର ନିୟମାବଳୀ ଆସିପାରେ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ମଲ୍ ବାବଦରେ କିଛି ସୂଚନା ରହିଥାଇପାରେ, ବିଶେଷ କରି ଯେଉଁ ସ୍ଥାନ ଗୁଡ଼ିକରେ କରୋନାର ବେଶୀ ପ୍ରଭାବ ଦେଖିବାକୁ ମିଳୁନାହିଁ, ଯେମିତି ଆମେ ଦେଖୁଛେ ଯେ ନିୟନ୍ତ୍ରିତ ଭାବରେ ଏଠି ଓଡ଼ିଶାରେ କରୋନାର ମାନେ କରୋନା ଆଗକୁ ବଢ଼ୁଛି, କରୋନାର ପ୍ରଭାବ ଆଗକୁ ବଢ଼ୁଛି। ତେଣୁ ସେଭଳି ସ୍ଥିତି ଥିଲେ ନିଶ୍ଚୟ ଏ ବାବଦରେ ସରକାର ଚିନ୍ତା କରିପାରନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଯେହେତୁ କୁହାଯାଉଛି ରାଜ୍ୟ ସରକାରଙ୍କର ଏଠି ଯଥେଷ୍ଟ ଭୂମିକା ରହିପାରେ, ଯେଉଁଠି କିଭଳି ଲକଡାଉନର ନିୟମାବଳୀ ରହିବ, ତେଣୁ ଏଠି ମଧ୍ୟ ରାଜ୍ୟ ସରକାର କିଛି ସେଭଳି ଠୋସ୍ ନିଷ୍ପତ୍ତି ନେଇପାରନ୍ତି। ବହୁତ ବହୁତ ଧନ୍ୟବାଦ।